ପାହାଡ଼ ଜଙ୍ଗଲ ଘେରା ତଥା ପ୍ରାକୃତିକ ଶୋଭାରାଜିରେ ଭରପୁର ପଶ୍ଚିମ ଓଡ଼ିଶା। ଓଡ଼ିଶାର ପର୍ଯ୍ୟଟନ ମାନଚିତ୍ରରେ ପଶ୍ଚିମ ସମ୍ବଲପୁର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଅନେକ ପର୍ଯ୍ୟଟନ ସ୍ଥଳୀ ସହିତ ପ୍ରସିଦ୍ଧ ଦେବାଦେବୀ ମନ୍ଦିର ଏବଂ ଡ୍ୟାମ୍ ଚାରିଦିଗରେ ପସରା ମେଲାଇ ରହିଛି। ଆଉ ତାରି ଭିତରେ ପ୍ରକୃତି କୋଳରେ ପାହାଡ଼ର ଛାତି ଚିରି ପ୍ରସିଦ୍ଧି ପାଇଛି କୁଚିଣ୍ଡା ନିକଟରେ ଥିବା ଗୁଦଗୁଦା ଜଳପ୍ରପାତ। ଜଳପ୍ରପାତର କଳକଳ ନାଦ ସାଙ୍ଗକୁ ପକ୍ଷୀଙ୍କ କାକଳି କାହାକୁ ବି ବିମୋହିତ କରିଦେବ। ନିଜର ବ୍ୟସ୍ତବହୁଳ ଜୀବନରୁ ବିରତି ନେଇ ଥରେ ନିଶ୍ଚୟ ଏଠାକୁ ବୁଲିବାକୁ ଆସନ୍ତୁ। ସାମୟିକ ବିରତି ପାଇଁ ଏହି ସ୍ଥାନଟି ଅତ୍ୟନ୍ତ ମନୋରମ।
ଆମେ ସବୁ ରାଉରକେଲାରୁ ଆସିଛୁ ଏନ୍ଜୟ କରିବା ପାଇଁ। ଆମେ ବହୁତ ସମୟରେ ଶୁଣିଥିଲୁ ନାଁଟା, ଗୁଗଲରେ ବି ଆମେ ସର୍ଚ୍ଚ କଲୁ ନାଁଟା, ତାପରେ ସର୍ଚ୍ଚ କରିକି ଆମେ ଆସିଲୁ ସାଙ୍ଗମାନଙ୍କ ସହିତ। ଦେଖିଲୁ ସ୍ପଟ୍ଟା ବହୁତ ବଢ଼ିଆ ଲାଗିଲା, ଏନ୍ଜୟ ବି କରୁଛୁ। କିନ୍ତୁ ଦେଖିବାକୁ ଗଲେ ବହୁତ ଏନ୍ଜୟ କଲୁ। ଆକ୍ଚୁଆଲି ଯେଉଁ ୱାଟରଫଲ୍ଟା ଯେଉଁ ଆସୁଛି, 5 ଷ୍ଟେପ୍ସ ଅଛି ଯେଉଁ ପୁରା ଯେଉଁ ପାଣିଟା, ଏ ଗୋଟେ ପୁରା ଅଲଗା ହିଁ ଲାଗୁଛି ପୁରା ଗୋଟେ।
ପାଖେଇ ଆସିଲାଣି ପର୍ଯ୍ୟଟନ ଋତୁ। ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ମଜା ନେବା ପାଇଁ ପର୍ଯ୍ୟଟକମାନେ ପ୍ରସ୍ତୁତି ହେଲେଣି। ଶୀତ ଦିନରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିଲେ ଥରେ ନିଶ୍ଚୟ ଗୁଦଗୁଦା ଜଳପ୍ରପାତ ଆସନ୍ତୁ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସଦର ମହକୁମା ଠାରୁ ମାତ୍ର 33 କିଲୋମିଟର ଦୂରରେ ଗୁଦଗୁଦା ଜଳପ୍ରପାତ। ପିକନିକ୍ ସିଜନରେ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଅନେକ ଏଠାକୁ ଟାଣି ହୋଇ ଆସନ୍ତି। କାହିଁ କେଉଁ ଆବହମାନ କାଳରୁ ପାହାଡ଼ର ଛାତି ଚିରି 7ଟି କୁଣ୍ଡ ଦେଇ ଜଳରାଶି ଗଦଗଦ ହୋଇ ପଡୁଛି।
ଏଠି ଗୁଦଗୁଦା ଆସିକି ବହୁତ ଭଲ ଲାଗୁଛି। ଏଠିକାର ପରିବେଶ ବହୁତ ଶାନ୍ତ ପରିବେଶ, ଆଉ ଏଠିକାର ପାହାଡ଼ ଝରଣା ବହୁତ ସୁନ୍ଦର। ଏଠିକାରେ ରହିବା ପାଇଁ ବହୁତ ଭଲ ଲାଗୁଛି।
ମୁଁ ଭଦ୍ରକରୁ ଆସିଥିଲି ଏଠି ଗୁଦଗୁଦା ୱାଟରଫଲ୍ ଦେଖିବାକୁ ଫ୍ୟାମିଲିଙ୍କ ସହିତ। ବହୁତ ଭଲ ଜାଗା ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟରେ ବହୁତ ଭରପୂର୍ଣ୍ଣ।
ଗୁଦଗୁଦାକୁ ଆପଣ ଯିବାକୁ ଚାହୁଁଥିଲେ ଭୁବନେଶ୍ୱରରୁ ସମ୍ବଲପୁର କିମ୍ବା ଦେବଗଡ଼ ଦେଇ କୁଚିଣ୍ଡାକୁ ଯିବାକୁ ପଡ଼ିବ। ଭାୟା ସମ୍ବଲପୁର ଦେଇ ଗଲେ ଗୁଦଗୁଦା 390 କିଲୋମିଟର ହୋଇଥିବା ବେଳେ ଭାୟା ଦେବଗଡ଼ ହୋଇ ଆସିଲେ 333 କିମି ବାଟ। ତେବେ ଏହି ଗୁଦଗୁଦା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇଲା ପରଠାରୁ ଏଠାକୁ ଯିବା ପାଇଁ ଜଳପ୍ରପାତର ପାଦଦେଶ ପର୍ଯ୍ୟନ୍ତ ସୁନ୍ଦର ସଡ଼କ ପଥ ବି କରାଯାଇଛି।
ଆମେ ପିକନିକ୍ କରିବା ଆସିଥିଲୁ ଗୁଦଗୁଦାକୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଲାଗିଲା ଆମକୁ। ଆଉ ଆମେ ପିକନିକ୍ ବି ଏଇଠି କରିଲୁ। ଆମେ ଝରଣା ପାଣି ବି ଦେଖିଲୁ, ବହୁତ ସୁନ୍ଦର ଆସୁଛି ସେପଟରୁ। ଆମର ଗୁଦଗୁଦା ଜାଗାଟା ବି ବହୁତ ସୁନ୍ଦର ଅଛି, ସଫାସୁତୁରାରେ ବି ବହୁତ ସୁନ୍ଦର ଅଛି। ଆମକୁ ଆସିଲୁ, ବହୁତ ଖୁସି ଲାଗିଲା ଆମକୁ।
କେବଳ ଏତିକି ନୁହେଁ, ପର୍ଯ୍ୟଟକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଗୁଦଗୁଦା ଜଳପ୍ରପାତ ନିକଟରେ ସଚେତନ ଫଳକ, ଭୋଜି କରିବା ପାଇଁ ପେଣ୍ଡାଲ, ପର୍ଯ୍ୟଟକଙ୍କ ପାଇଁ ପାଣିର ସୁବିଧା, ଜଳଧାରାକୁ ଦେଖିବା ପାଇଁ ସୁନ୍ଦର ଫୁଟ ବ୍ରିଜ୍ ଓ ଶୌଚାଳୟ ଆଦିର ବ୍ୟବସ୍ଥା କରାଯାଇଛି। ତେବେ ଦୁଃଖର ବିଷୟ, ଏଠାରେ ରାତ୍ରି ଯାପନ ପାଇଁ କୌଣସି ବ୍ୟବସ୍ଥା ହୋଇନାହିଁ। ତଥାପି ଗୁଦଗୁଦା ଜଳପ୍ରପାତର ପ୍ରାକୃତିକ ପରିବେଶକୁ ପର୍ଯ୍ୟଟକମାନେ ଉପଭୋଗ କରିବା ସହିତ ଫେରିଲା ବେଳେ ସାଉଁଟି ନିଅନ୍ତି ଏହାର ଅଭୁଲା ସ୍ମୃତିକୁ। କୁଚିଣ୍ଡାରୁ ତପନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।